ବାହାରେ ତ ବହୁତ ବର୍ଷା ହେଉଛି, ଆଉ ବର୍ଷା ପାଗରେ ଆପଣମାନେ ଇଚ୍ଛା କରୁଥିବେ କିଛି ନା କିଛି ଗରମା ଗରମ ସ୍ନାକ୍ଟିଏ ଖାଇବା ପାଇଁ। ବହୁତ ହି ଭଲ ଲାଗେ ବର୍ଷା ପାଗରେ ଯଦି ଗରମା ଗରମ ସ୍ନାକ୍ଟିଏ ହେଇଯାଏ, ମଜା କିଛି ନିଆରା ଥାଏ। ଚାଲନ୍ତୁ, ସେ ବର୍ଷା ପାଗକୁ ମଜା ନେବା ପାଇଁ ଆମେ ଆଜି ବନେଇବା ବାଇଗଣରେ ତିଆରି ସ୍ନାକ୍ଟିଏ। ପୁରା କୁରକୁରେ ଆଉ କ୍ରଞ୍ଚି କିପରି ଭାବରେ ବନେଇବେ, ପୁରା ଟିପ୍ସ ଆଉ ଟ୍ରିକ୍ ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ବାଇଗଣରେ ତିଆରି ସ୍ନାକ୍ଟି କେତେ ଆଉ ଟେଷ୍ଟି ଆଉ ୟମି ହେଇଛି। ଚାଲନ୍ତୁ, ବର୍ଷା ପାଗକୁ ମଜା ନେବା ପାଇଁ ଏଇଭଳି ଭାବରେ କୁରକୁରେ କ୍ରଞ୍ଚି ସ୍ନାକ୍ଟି ବନେଇକି ଗ୍ରୀନ୍ ଚଟନି ହଉ, ଟମାଟୋ ସସ୍ ସହିତ ଖାଇକି ମଜା ନେବା। ଚାଲନ୍ତୁ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଇଟାରେ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ 5ରୁ 6ଟି ବ୍ରେଡ଼୍ ନେଇଛି, ଯେଉଁଟାକି ମଇଦା ବ୍ରେଡ଼୍। ଏହାକୁ ଭଲ ଭାବରେ ଗୁଣ୍ଡ କରିନେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ଆରାମସେ ଗୁଣ୍ଡ ହେଇଯିବ। ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ଏଇଠାରେ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ଏହାକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ପାଖରେ ବ୍ରେଡ୍ କ୍ରମ୍ ଅଛି ତାହେଲେ ୟୁଜ୍ କରିପାରିବେ। ବ୍ରେଡ୍ କ୍ରମ୍ ବି ମାର୍କେଟରେ ଆସୁଛି। ଯଦି ନାହିଁ, ତାହେଲେ ଆପଣମାନେ ମଇଦା ବ୍ରେଡ଼କୁ ଏଇଭଳି ଭାବରେ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ରଖିନେବେ। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା। ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଇଠାରେ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଛି। ବାଇଗଣ ମୁଁ ଏଇଠି କଳା ବାଇଗଣ ନେଇଛି। ଆପଣମାନେ ଚାହିଁଲେ ଗ୍ରୀନ୍ ବାଇଗଣ ମଧ୍ୟ ନେଇପାରିବେ। ଆଉ ଯେତେବେଳେ ଏ ରେସିପି ପାଇଁ ବାଇଗଣ ନେବେ ନା, ପୁରା ଫ୍ରେଶ୍ ଫ୍ରେଶ୍ ନେବେ, ଯାହାଫଳରେ ସ୍ନାକ୍ଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ, ବାଇଗଣ ଆପଣଙ୍କର କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ଚାଲନ୍ତୁ, ଏବେ ଆମେ ବାଇଗଣକୁ ଏଭଳି ଭାବରେ ଚୋପାଟିକୁ ଛଡ଼େଇ ନେବା। ଦେଖନ୍ତୁ, ବାଇଗଣରୁ ଚୋପାଟିକୁ ଭଲ ଭାବରେ ଛଡ଼େଇ ନେବେ। ଏଇଭଳି ଭାବରେ ଭଲକି ଚୋପାଟିକୁ ଛଡ଼େଇକି ଏହାକୁ ଆମେ ପାଣି ଦେହରେ ବୁଡ଼େଇକି ରଖିବା, ନଚେତ୍ ବାଇଗଣ କଳା ପଡ଼ିଯିବ। ସେଥିପାଇଁ ସବୁଗୁଡ଼ିକୁ ଆପଣମାନେ ଚୋପା ଛଡ଼େଇକି ପାଣି ଦେହରେ ବୁଡ଼େଇକି ରଖିବେ। ଦେଖନ୍ତୁ, ମୁଁ ଏଇଠି ଚୋପା ଛଡ଼େଇକି ପାଣି ଦେହରେ ରଖିଛି। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ରେ ଦେଖିବା। ପାଣିରୁ ବାହାର କରିକି ପ୍ଲେଟ୍ ଦେହରେ ରଖିନେବା। ଏବେ ଆମେ ଏହାକୁ କାଟିବା। ହାତକୁ ଲକ୍ଷ୍ୟ ରଖନ୍ତୁ, ଯେଉଁଭଳି ଭାବରେ ମୁଁ କାଟୁଛି ସେମ୍ ପ୍ରୋସେସକୁ ଆପଣମାନେ ଫଲୋ କରିବେ। ପ୍ରଥମେ ବାଇଗଣକୁ ମଝିରୁ ଦୁଇ ଖଣ୍ଡ କରିନେବା, ଦୁଇ ଫାଳ କରିନେବେ। ଗୋଟେ ଫାଳକୁ ଏଇଭଳି ଭାବରେ ସରୁ ସରୁ କରିକି କାଟିବେ। ଫଳରେ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗିବ ଆଉ କୁରକୁରେ ମଧ୍ୟ ବନିବ। ପତଳା ପତଳା ରହିଲେ ସ୍ନାକ୍ଟି ଆମର ପୁରା କ୍ରଞ୍ଚି ରହିବ, ଖାଇବା ପାଇଁ ମଜା ଲାଗିବ। ଦେଖନ୍ତୁ, ପୁରା ପତଳା ପତଳା କରିକି ମୁଁ ଫାଳଟାକୁ କାଟି ଦେଇଛି। ଦେଖିପାରୁଥିବେ, ଗୋଟେ ଫାଳ କଟିଯାଇଛି। ଏବେ ଆମେ ନେକ୍ସଟ ଫାଳଟାକୁ ମଧ୍ୟ କାଟି ନେବା। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ପୁରା ପତଳା ପତଳା କରିକି କାଟି ନେବେ। ଦେଖନ୍ତୁ, ଗୋଟେ ତ ଆମର ରେଡି ହେଇଗଲା। ଏହାକୁ ମଧ୍ୟ ପାଣିରେ ବୁଡ଼େଇକି ରଖିବେ, ନଚେତ୍ କଳା ପଡ଼ିଯିବ। ସେମ୍ ଷ୍ଟାଇଲରେ ସବୁ ବାଇଗଣ ଗୁଡ଼ିକୁ ଆମେ ଏବେ କାଟି ନେବା। ଆଉ ଗୋଟେ ବି ଆମର ବିଲକୁଲ ରେଡି ହେଇଗଲା। ଏହାକୁ ମଧ୍ୟ ପାଣିରେ ବୁଡ଼େଇକି ରଖିନେବା। ଦେଖିପାରୁଥିବେ, ସବୁ ଗୁଡ଼ିକୁ ମୁଁ ଏଠାରେ କାଟିକି ତା ଦେହରେ ଲୁଣ ଦେଇଦେବା। ଲୁଣ ଦେବାର କାରଣ ହେଉଛି ବାଇଗଣ ଦେହରେ ଲୁଣ ଯାଇପାରିବ ଭିତରକୁ, ଏହା ସହିତ ବାଇଗଣ ଟିକେ ସଫ୍ଟ ହେଇଯିବ, ଯାହାଫଳରେ ବାଇଗଣରେ ଥିବା ପାଣି ଅଂଶ ବାହାରିଯିବ। ଦେଖନ୍ତୁ, ଲୁଣ ପାଣିରେ ଆପଣମାନେ ଏହାକୁ 5 ମିନିଟ୍ ବୁଡ଼େଇକି ରଖିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଟେ ବାଉଲ ଦେହରେ ପ୍ରଥମେ ମୁଁ ଏଠାରେ ମଇଦା 2ରୁ 3 ଚାମଚ ଦେଇଦେବେ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି କର୍ଣ୍ଣଫ୍ଲୋର ବଡ଼ ଚାମଚରେ 1 ଚାମଚ ଦେଇଦେବେ ନା ଛୋଟ ଚାମଚରେ 2 ଚାମଚ ଦେବେ। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବା। ଏହା ସହିତ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଯେତିକି ରାଗ ଖାଇବେ ସେତିକି ଦେବେ। ଏହାକୁ ଭଲ ଭାବରେ ମିଶେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବହଳିଆ ବ୍ୟାଟର ବନେଇ ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇ ନେବେ, ଯାହାଫଳରେ ମଇଦା ଆଉ କର୍ଣ୍ଣଫ୍ଲୋରରେ ଲମ୍ପସ୍ ରହିବ ନାହିଁ, ଭଲ ଭାବରେ ମିଶିଯିବ। ଆଉ ବହଳିଆ ବ୍ୟାଟର ହିଁ ରଖିବେ, ଜମା ପାଣିଆ ରଖିବେନି। ବ୍ୟାଟରଟି ଏଇଭଳିଆ ହେବା ଦରକାର। ଦେଖନ୍ତୁ, ବ୍ୟାଟର ତ ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ବାଇଗଣ ତ ଆମେ ଲୁଣ ପାଣିରେ 5 ମିନିଟ୍ ବୁଡ଼େଇକି ରଖିଥିଲେ। ଦେଖିପାରୁଥିବେ, ବାଇଗଣ ପୁରା ସଫ୍ଟ ହେଇଗଲାଣି। ଏହାକୁ ପ୍ଲେଟ୍ ଦେହକୁ କାଢ଼ି ନେବା।
ଏହାକୁ କାଢ଼ିକି ଏବେ ଆମେ କ'ଣ କରିବା ନା, ଗୋଟେ ସଫା ଟାୱେଲ ହଉ କିମ୍ବା ରୁମାଲ ହଉ କିମ୍ବା ଟିସୁ ପେପର, ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ନା, ସେଇଥିରେ ଆପଣମାନେ ଭଲକି ଏହାକୁ ପୋଛିଦେବେ। ଜମା ବି ପାଣି ଲାଗିବା ଆବଶ୍ୟକ ପଡ଼ିବନି। ପୁରା ଟିପ୍ସକୁ ଫଲୋ କରିବେ, ପୁରା କୁରକୁରେ କ୍ରଞ୍ଚି ବନେଇ ପାରିବେ। ଦେଖିପାରୁଥିବେ, ମୁଁ ଏଠାରେ ରୁମାଲରେ ଭଲକି ପୋଛିକି ଯେଉଁ ବ୍ୟାଟର ବନେଇଥିଲି ନା, ସେଇଥିରେ ଏବେ ବୁଡ଼େଇ ନେବା। ଭଲ ଭାବରେ ବ୍ୟାଟରକୁ ବାଇଗଣ ଦେହରେ ଲଗେଇ ନେବା। ଯଦି ବ୍ୟାଟରଟି ଆପଣମାନେ ବହଳିଆ ରଖିଥିବେ, ଭଲ ଭାବରେ ବାଇଗଣ ଦେହରେ ଲାଗିପାରିବ। ଭଲ କି ଆପଣମାନେ ବ୍ୟାଟରକୁ ବାଇଗଣ ଦେହରେ ଲଗେଇ ନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ଲାଗିଯାଇଛି ବ୍ୟାଟର। ଏହାକୁ କାଢ଼ି ନେବା। କାଢ଼ିକି ଆମେ ଯେଉଁ ମଇଦା ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତା ଦେହରେ ଭଲକି କୋଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଲଗେଇ ନେବେ। ପୁରା କୁରକୁରେ ଲାଗିବ। ଛାଣି ହେଇଗଲା ପରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବନେଇବା ବହୁତ ସହଜ। ଖାଲି ଟିପ୍ସ ଆଉ ଟ୍ରିକ୍ ଫଲୋ କରିବେ, ପୁରା କୁରକୁରେ କ୍ରଞ୍ଚି ସ୍ନାକ୍ଟି ଆପଣମାନେ ବନେଇ ପାରିବେ। ତେଲକୁ ଲୋ ଟୁ ମିଡ଼ିୟମରେ ଆପଣମାନେ ଗରମ କରିକି ଏହାକୁ ଛାଣି ନେବେ। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ବାଇଗଣକୁ ପୁରା ରେଡ଼ି କରି ନେଇଯାଇଛି। ଏହାକୁ ମଧ୍ୟ ଗରମ ତେଲରେ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକି ଜାଗା ହେବ, ସେଇ ଅନୁଯାୟୀ ଗୋଟେ କିମ୍ବା ଦୁଇଟା ବାଇଗଣ ଆପଣମାନେ ଛାଣିବେ। ଓଭର କରିକି ଦେଇଦେବେନି, ଛାଣିବାରେ ଅସୁବିଧା ହେବ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ଓଲଟେଇବେ। ସ୍ପୁନ୍ ସାହାଯ୍ୟରେ ଆପଣମାନେ ଗରମ ତେଲକୁ ଏ ବାଇଗଣ ଉପରେ ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ଯାହାଫଳରେ ବାଇଗଣ ବି ଭଲ ଭାବରେ ସିଝିଯିବ। ଲୋ ଫ୍ଲେମ୍ରେ ଛାଣିବା ଦ୍ୱାରା ସ୍ନାକ୍ଟି ପୁରା କୁରକୁରେ କ୍ରଞ୍ଚି ବନିପାରିବ। ଦେଖନ୍ତୁ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ କୁରକୁରେ ଆଉ କ୍ରଞ୍ଚି ହେଇଛି। ଏଇଭଳି ଭାବରେ ଏପଟ ସେପଟ କରିକି ଦୁଇ ସାଇଡ଼୍ କି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ତେଲରେ ଛାଣି ନେବେ। ତ ବାଇଗଣ ତ ଆମର ପୁରା ବଢ଼ିଆ ଭାବରେ ଛାଣି ହେଇଯାଇଛି। ଏହାକୁ କାଢ଼ିକି ଟିସୁ ପେପର ଉପରେ ରଖିନେବା। ଯଦି ଏକ୍ସଟ୍ରା ଅଏଲ୍ କିଛି ଥିବ ନା, ଟିସୁ ପେପର ଏହାକୁ ସୋକ୍ କରିନେବ। ସେଥିପାଇଁ ଆପଣମାନେ ଏହାକୁ ଟିସୁ ପେପର ଉପରେ ରଖିନେବେ। ଆଉ ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ବାଇଗଣରେ ତିଆରି ଏ ସ୍ନାକ୍ଟି କେତେ କୁରକୁରେ ଆଉ କ୍ରଞ୍ଚି ହେଇଛି। ପୁରା ଟିପ୍ସ ଆଉ ଟ୍ରିକ୍ ଯଦି ଆପଣମାନେ ଫଲୋ କରିବେ ନା, ଏଇଭଳି ଭାବରେ କୁରକୁରେ କ୍ରଞ୍ଚି ବାଇଗଣରେ ତିଆରି ସ୍ନାକ୍ଟି ବନେଇ ପାରିବେ ଆଉ ମେଘୁଆ ମେଘୁଆ ପାଗକୁ ଆପଣମାନେ ମଧ୍ୟ ଏନ୍ଜୟ କରିବେ। ସେମ୍ ଷ୍ଟାଇଲରେ ଆପଣମାନେ ଯେତିକି ବାଇଗଣ ନେଇଥିବେ ନା, ସବୁଗୁଡ଼ିକୁ ଗରମ ତେଲରେ ଛାଣି ନେବେ। ଦେଖନ୍ତୁ, ମୁଁ ଏଠାରେ ସବୁ ବାଇଗଣକୁ ଗରମ ତେଲରେ ଛାଣି ନେଉଛି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ସର୍ଭ କରିନେବା। କୁରକୁରେ କ୍ରଞ୍ଚି ବାଇଗଣରେ ତିଆରି ସ୍ନାକ୍ଟି ବିଲକୁଲ ଆମର ରେଡ଼ି ହେଇଗଲା। ମୁଁ ଏଠାରେ ଗ୍ରୀନ୍ ଚଟନି ଆଉ ଟମାଟୋ ସସ୍ ସହିତ ସର୍ଭ କରିନେଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ନା, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଏବେ ଦେଖେଇ ନେଉଛି କେତେ କୁରକୁରେ ଆଉ କ୍ରଞ୍ଚି ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଏଭଳି ଭାବରେ ବର୍ଷା ପାଗରେ ଗରମା ଗରମ ସ୍ନାକ୍ଟି ଖାଇକି ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।